Jungle. Audio Jungle.
ଦେଶ କରୋନାର ଦ୍ୱିତୀୟ ଲହରକୁ ମୁକାବିଲା କରୁଥିବା ବେଳେ ସେଥିରେ ଅନ୍ୟ ରାଜ୍ୟମାନଙ୍କ ପାଇଁ ବିପଦର ବନ୍ଧୁ ହୋଇ ଠିଆ ହୋଇଛି ଓଡ଼ିଶା। ମାତ୍ର 34 ଦିନରେ 18ଟି ରାଜ୍ୟକୁ 22,000 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଯୋଗାଣ କରି ରେକର୍ଡ ସୃଷ୍ଟି କରିଛି। ଗତକାଲି ଓ ଆଜି ବାତ୍ୟା ୟାସ୍ର ପ୍ରଭାବ ପାଇଁ ଓଡ଼ିଶା ପୋଲିସ ସହଯୋଗରେ ବିଭିନ୍ନ ରାଜ୍ୟକୁ ଅକ୍ସିଜେନ୍ ଯୋଗାଣ ଅବ୍ୟାହତ ରହିଛି। ସୂଚନା ଅନୁସାରେ ଆଜି ସୁଦ୍ଧା 1226 ଟ୍ୟାଙ୍କର ଯୋଗେ 22,542 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଯୋଗାଣ ହୋଇଛି। ରାଉରକେଲା, ଯାଜପୁର, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାରୁ ଏହି ଅକ୍ସିଜେନ୍ ଯୋଗାଣ କରାଯାଉଛି। ଅନୁଗୁଳ ଜିଲ୍ଲାରୁ 111 ଟ୍ୟାଙ୍କର ଯୋଗେ 1801.342 ମେଟ୍ରିକ୍ ଟନ୍, ଢେଙ୍କାନାଳରୁ 4398.8 ମେଟ୍ରିକ୍ ଟନ୍, ଯାଜପୁରରୁ 5414.347 ମେଟ୍ରିକ୍ ଟନ୍ ଓ ରାଉରକେଲାରୁ ଓଡ଼ିଶା ସୃଷ୍ଟି କଲା ଉଦାହରଣ ସର୍ବାଧିକ 10,982.46 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଯୋଗାଣ ହୋଇଛି। ଆନ୍ଧ୍ରପ୍ରଦେଶକୁ 371ଟି ଟ୍ୟାଙ୍କରରେ 7294.794 ମେଟ୍ରିକ୍ ଟନ୍, ତେଲେଙ୍ଗାନାକୁ 116ଟି ଟ୍ୟାଙ୍କରରେ 2055.477, ହରିୟାଣାକୁ 166ଟି ଟ୍ୟାଙ୍କରରେ 3088.913, ମହାରାଷ୍ଟ୍ରକୁ 41ଟି ଟ୍ୟାଙ୍କର ଯୋଗେ 660.51, ଛତିଶଗଡ଼କୁ 39ଟି ଟ୍ୟାଙ୍କର ଯୋଗେ 629.321, ଉତ୍ତରପ୍ରଦେଶକୁ 60ଟି ଟ୍ୟାଙ୍କର ଯୋଗେ 101,196.462 ମେଟ୍ରିକ୍ ଟନ୍, ମଧ୍ୟପ୍ରଦେଶକୁ 66ଟି ଟ୍ୟାଙ୍କର ଯୋଗେ 1163.97 ମେଟ୍ରିକ୍ ଟନ୍, 22ଟି ଟ୍ୟାଙ୍କର ଯୋଗେ 410.24 ମେଟ୍ରିକ୍ ଟନ୍, ପଞ୍ଜାବକୁ ଚାରୋଟି ଟ୍ୟାଙ୍କର ଯୋଗେ 107.89, କର୍ଣ୍ଣାଟକକୁ ଆଠଟି ଟ୍ୟାଙ୍କର ଯୋଗେ 1151.12, ବିହାରକୁ ତିନୋଟି ଟ୍ୟାଙ୍କର ଯୋଗେ 66.14, ଛତିଶଗଡ଼କୁ ଦୁଇଟି ଟ୍ୟାଙ୍କର ଯୋଗେ 25.29, କେରଳକୁ ସାତୋଟି ଟ୍ୟାଙ୍କର ଯୋଗେ 126.388, ରାଜସ୍ଥାନକୁ ଦୁଇଟି ଟ୍ୟାଙ୍କର ଯୋଗେ 39.42 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଯୋଗାଣ କରାଯାଇଛି। Bureau report, Jagrata Bharat news.
Subscribe now and press the bell icon. Never miss an update.